ରୋମାଞ୍ଚକର ମୁକାବିଲାରେ ପାକିସ୍ତାନକୁ 4 ୱିକେଟ୍‌ରେ ହରାଇଲା ଭାରତ। କମାଲ କରିଦେଲେ ବିରାଟ କୋହଲି। ଭାରତକୁ ପାକିସ୍ତାନ ବିପକ୍ଷରେ ବିଶାଳ ବିଜୟ ଦେଲେ ବିରାଟ କୋହଲି। ରୋମାଞ୍ଚକର ମୁକାବିଲାରେ ଭାରତ ପାକିସ୍ତାନକୁ 6 ୱିକେଟ୍‌ରେ ପରାସ୍ତ କରିଛି। ରବିଚନ୍ଦ୍ରନ ଅଶ୍ୱିନ ଶେଷ ବଲ୍‌ରେ ଚୌକା ମାରି ମ୍ୟାଚ୍‌କୁ ଭାରତ ନାଁରେ କରିଥିଲେ। କିନ୍ତୁ ପ୍ରକୃତ ଖେଳ ବିରାଟ କୋହଲି ଖେଳିଥିଲେ। ବିରାଟ ଆରମ୍ଭରୁ କ୍ରିଜ୍‌ରେ ଉପସ୍ଥିତ ରହି ଅପରାଜିତ 82 ରନ୍ ବିଜୟୀ ପାଳି ଖେଳିଥିଲେ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଭାରତ ଆଗରେ 160 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହା ଜବାବରେ ଭାରତୀୟ ଦଳ 20 ଓଭରରେ 160 ରନ୍ ସଂଗ୍ରହ କରି 6 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। 160 ରନ୍‌ର ଟାର୍ଗେଟକୁ ପିଛା କରି ଭାରତ ଭଲ ଆରମ୍ଭ କରିନଥିଲା। ଦଳ ପାୱାର ପ୍ଲେରେ ଓପନରଙ୍କ ୱିକେଟ୍ ହରାଇଥିଲା। ରାହୁଲ ଏବଂ ରୋହିତ ପ୍ରତ୍ୟେକ 4 ରନ୍ ସଂଗ୍ରହ କରିବା ପରେ ଆଉଟ୍ ହୋଇଥିଲେ। ହେଲେ ବିରାଟ କୋହଲି ଅପରାଜିତ 42 ରନ୍‌ର ବିଜୟୀ ପାଳି ଖେଳିଥିଲେ। ଅନ୍ୟପଟରେ ହାର୍ଦ୍ଦିକ ଉପଯୋଗୀ 40 ରନ୍‌ର ପାଳି ଖେଳିଥିଲେ। ଶେଷ ଓଭରରେ 16 ରନ୍ ସଂଗ୍ରହ କରି ଭାରତ ଏହି ମ୍ୟାଚ୍ ଜିତିଥିଲା। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।